Praise the Lord. Hallelujah. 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 ସମସ୍ତଙ୍କୁ ମୋର ଏଇ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କଂଗ୍ରାଚୁଲେସନ ଜଣାଉଛି। ସେ ଯାହା ହଉ, ସମ୍ପାଦିକା ମହାଶୟ ସେ ତାଙ୍କର ପଠନ କରୁଥିଲେ, ସେତେବେଳେ ମୁଁ ଶୁଣୁଥିଲି ଯେ ଆମେ ଅନ୍ଧକାରର ପଥିକ ଥିଲୁ, ବର୍ତ୍ତମାନ ଆମେ ଆଲୋକର ପଥରେ ଆମେ ଅତିକ୍ରମ କରୁଛୁ। ତେଣୁକରି ଆମର ପରିବର୍ତ୍ତନ ହେଇଛି ଯେ ପୂର୍ବରୁ କେଉଁ ପ୍ରକାର ଜୀବନଯାପନ କରୁଥିଲୁ, ବର୍ତ୍ତମାନ କେଉଁ ପ୍ରକାର ଜୀବନଯାପନ କରୁଛୁ। ପ୍ରଭୁଙ୍କୁ ପାଇଲା ପରେ ଆମର ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ହେଇଛି। ଏ ଜିନିଷଟା ମୁଁ ହୃଦବୋଧ କରୁଥିଲି। ଆପଣମାନେ ପ୍ରକୃତରେ ସେଇଟା ହୃଦବୋଧ କରୁଛନ୍ତି ନା? ରିଏଲ ଜିନିଷ ଦିଟା ଗୋଟେ ଗପ ମାଧ୍ୟମରେ ଆପଣମାନଙ୍କୁ କହିବି। 2D, ଦିଟା ଡ୍ରାଇଭର, 2D double driver. ଗୋଟେ ହେଲା ଡେଭିଲ୍, ଆଉ ଗୋଟେ ହେଲା ଜିସସ୍। ଆମେ previously we are the passenger, we all are the passengers of devil's vehicle. ବୁଝିପାରୁଛନ୍ତି? ଶୈତାନ ଆମର ଗାଡ଼ିର ଚାଳକ ଥିଲା, ଆମେ ସେ ଗାଡ଼ିର ପାସେଞ୍ଜର ଥିଲୁ। But at present, who is our driver? Jesus is our driver and we all are the passengers. That means ସେତେବେଳେ ଯେଉଁ ଆମେ ଥିଲୁ ଗୋଟେ ବ୍ଲାଇଣ୍ଡ ଡ୍ରାଇଭର ପଛରେ ତାର ପାସେଞ୍ଜର ସଦୃଶ ଆମେ ଦୌଡ଼ୁଥିଲୁ, ସେ ଯାହା କହୁଥିଲା ତାହା ଆମେ ଶୁଣୁଥିଲୁ। But who is the light? ଆମେ ସମସ୍ତେ ଗୋଟେ ଗୋଟେ ଜ୍ୟୋତି ସ୍ୱରୂପ। We are the light. ଆମେ ସମସ୍ତେ ଗୋଟେ ଗୋଟେ ଜ୍ୟୋତି ସ୍ୱରୂପ। ତେଣୁକରି ସେ ଜ୍ୟୋତି କିଏ? ସେ Jesus is our light and he is our driver, perfect driver. Hallelujah. ବୁଝିପାରିଲେ? ମୁଁ ଆଉ ଗୋଟେ ଜିନିଷ କହିବି, easy way to go heaven. ଆପଣମାନେ ପାଠ ପଢିଛନ୍ତି, କିଛି ନା କିଛି ପାଠ ପଢିଛନ୍ତି, ମୁଁ ବାକ୍ୟ ଅଧ୍ୟୟନ କରୁଛନ୍ତି। Easy way to go heaven. ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ସ୍ୱର୍ଗକୁ ଯିବା ପାଇଁ ସରଳ ରାସ୍ତା ସରଳ ନା ଡିଫିକଲ୍ଟ, କଷ୍ଟ? ସରଳ ନା କଷ୍ଟ? କଷ୍ଟ। ମୋ ପାଇଁ ସହଜ, ଆପଣମାନଙ୍କୁ କଷ୍ଟ ହେଇପାରେ। କେମିତି ଫର୍ମୁଲାଟା ଆପଣମାନଙ୍କୁ ବୁଝେଇବି। ଆପଣମାନେ ପାଠ ପଢିଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, 1 + 1 ଇକ୍ୱାଲ କ'ଣ କୁହନ୍ତୁ? Right answer. 1 + 1 equal, ଯୋଉ ପିଲା 3 ଲେଖିଲା ପାସ୍ ନା ଫେଲ୍? ଫେଲ୍। ଯୋଉ ପିଲା 11 ଲେଖିଲା ପାସ୍ ନା ଫେଲ୍? ଫେଲ୍। ଯୋଉ ପିଲା 2 ଲେଖିଲା ସେ ପିଲା ପାସ୍। ସେମିତି ସ୍ୱର୍ଗ ରାଜ୍ୟ ମଧ୍ୟ ସେମିତି। ଆପଣମାନେ ବାଇବଲ ପଢୁଥିବେ, ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ପଢୁଥିବେ, ବଟ୍ ମ୍ୟାଥମେଟିକାଲ ଫର୍ମୁଲା ଆପଣମାନଙ୍କୁ ଜଣା ନାହିଁ, ଆପଣମାନେ ଫେଲ୍ ହେବେ। ବଟ୍ ଯିଏ ରାଇଟ୍ ଆନ୍ସର ଲେଖିଲା ସିଏ ପାସ୍ ହବ। ତେଣୁକରି easy way to go heaven, ସ୍ୱର୍ଗକୁ ଯିବା ପାଇଁ ସରଳ ରାସ୍ତା। ଏଥର ଇଜି ହେଇଗଲା ନା? ଯୋଉଟା ଡିଫିକଲ୍ଟ ଲାଗୁଥିଲା ଏବେ ଇଜି ହେଇଗଲା। ଇଜି ହେଲା କି ନାହିଁ? First we will listen. First we will listen the word of God. First we will listen the word of God. ପ୍ରଥମେ ଆମେ ଶୁଣିବା ପ୍ରଭୁଙ୍କର ବାକ୍ୟ କ'ଣ କହୁଛି। ପ୍ରଥମେ ଆମେ ଶୁଣିବା, then faith will be create. ତାପରେ କ'ଣ ସୃଷ୍ଟି ହେବ? ବିଶ୍ୱାସ ଜାତ ହେବ। It is the formula. ବୁଝିଲେ ନା? ଶୁଣିଲେ ଶ୍ରବଣ, ଶ୍ରବଣରୁ ବିଶ୍ୱାସ, ବିଶ୍ୱାସ ଜାତ ହେବ, ଫେଥ୍, ଦେନ୍ କନଫିଡେନ୍ସ। ସେ ବାକ୍ୟ ଉପରେ ଆମର କନଫିଡେନ୍ସ ଆସିବ, ଆସ୍ଥା ଆଉ ବିଶ୍ୱାସ ଆସିବ। ତାପରେ ଦେନ୍ will accept. ଆମେ କ'ଣ କରିବା? ପ୍ରଭୁଙ୍କ ବାକ୍ୟକୁ ଆମେ ଗ୍ରହଣ କରିବା। ରାଇଟ୍ ୟା ରଙ୍ଗ? ରାଇଟ୍ କି ରଙ୍ଗ କହୁନାହାନ୍ତି? ରାଇଟ୍। ଯେ ପ୍ରଥମେ ଶୁଣିବା, ଦେନ୍ ଫେଥ୍ କ୍ରିଏଟ୍ ହେବ, ତାପରେ ପ୍ରଭୁଙ୍କ ଉପରେ ଆମର ଆସ୍ଥା ଆସିବ ବା କନଫିଡେନ୍ସ ଆସିବ। କନଫିଡେନ୍ସ ଆସିଲା, ଦେନ୍ will accept, ଗ୍ରହଣ କରିବା। ଗ୍ରହଣ କଲା ପରେ ତାପରେ କ'ଣ ହବ? ଆମର ପାପ କି ଠିକ କି ରାଇଟ୍ କି ରଙ୍ଗ କରୁଛେ, ଆମେ ପ୍ରଭୁଙ୍କ ପାଖରେ ଅନୁତାପ କରିବା, ପ୍ରାୟଶ୍ଚିତ। ଯେତେବେଳେ କି ଆମେ ଅନୁତାପ କରିବା, ତାପରେ ଆମର କ'ଣ? ରିଜରେକ୍ସନ, ଏଟର୍ନାଲ ଲାଇଫ, ପରିତ୍ରାଣ ପାଇବା କି ନାହିଁ? ଇଜି ହେଇଗଲା ନା? ଆପଣ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ପଢୁଥିବେ, Who is Jesus and what was the vision and aim of the Heavenly Father? ସ୍ୱର୍ଗସ୍ଥ ପିତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ଯଦି ଆମେ ଜାଣିପାରିବାନି, then it will be difficult to everyone. It is the mathematical formula to understand all the things. ଏତେ ସୁନ୍ଦର ଭାବରେ ଏଥିରେ ଲେଖା ହେଇଛି। ସେତେବେଳେ ଯେଉଁ ସେ ସମ୍ପାଦିକା ମ୍ୟାଡ଼ାମ ପଢ଼ୁଥିଲେ ଯେ କେତେ ଘାତ ପ୍ରତିଘାତ ଭିତରେ ଏଇ ଯେଉଁ ବିଲିଭର୍ସ ଚର୍ଚ୍ଚ ସେଠି ଠିଆ ହେଇଛି। ଏଠି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ, ତାଙ୍କର ହୋଲି ସ୍ପିରିଟ୍ର ଆଶୀର୍ବାଦ ଥିବା ଯୋଗୁଁ ଆପଣମାନେ ଏଠି ବସି ପାରୁଛନ୍ତି, ପ୍ରଭୁଙ୍କର ଗୌରବ କରିପାରୁଛନ୍ତି ଆଉ ଆମମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। I am very happy. ପୁନର୍ବାର ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ମୋର ବକ୍ତବ୍ୟ ଶେଷ କରୁଛି।